2 ବର୍ଷ ତଳେ ପୁରୀ ବାର ନିକଟରେ କିଛି ଓକିଲଙ୍କ ସଂଘବଦ୍ଧ ଆକ୍ରମଣର ଶିକାର ହୋଇ ଅସୁସ୍ଥ ଥିବା ଯୁବ ଆଇନଜୀବୀ ସଞ୍ଜୟ ତ୍ରିପାଠୀଙ୍କ ମୃତ୍ୟୁ ଘଟିଛି। ଆକ୍ରମଣରେ ତାଙ୍କ ଖପୁରୀର କିଛି ଅଂଶ ଉଡ଼ିଯିବାରୁ ମସ୍ତିଷ୍କରେ ଗୁରୁତର ଆଘାତ ଲାଗିଥିଲା। ସେବେଠାରୁ ସେ ଶଯ୍ୟାଶାୟୀ ଥିଲେ। ପରିବାର ଲୋକ ତାଙ୍କ ଗୋଡ଼ରେ ବେଡ଼ି ପକାଇ ରଖିଥିଲେ। ଶେଷରେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ପୁରୀରେ ଆଲୋଡ଼ନ ସୃଷ୍ଟି ହୋଇଛି। ଅଭିଯୋଗ ହେଉଛି, ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଆଇନଜୀବୀ ହୋଇଥିବାରୁ ପୋଲିସ ଏହି ମାମଲାକୁ ଅତି ହାଲୁକା ଭାବେ ନେଇଥିଲା। ଦୁଇ ଜଣଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ତୁରନ୍ତ ସେମାନଙ୍କୁ ଜାମିନ ମିଳିଯାଇଥିଲା। ଅନ୍ୟ ଅଭିଯୁକ୍ତମାନେ ଗିରଫ ନ ହୋଇ ମଧ୍ୟ ଆଗୁଆ ଜାମିନ ପାଇଯାଇଥିଲେ। ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିବା ସଞ୍ଜୟଙ୍କ ପତ୍ନୀ ନ୍ୟାୟ ପାଇଁ 2 ବର୍ଷ ଧରି ସଂଘର୍ଷ କରିଥିଲେ। ଜିଲ୍ଲାପାଳ, ଏସ୍ପି, ରାଜନେତା ସମସ୍ତଙ୍କର ଦ୍ୱାରସ୍ଥ ହୋଇଥିଲେ ସଞ୍ଜୟଙ୍କ ପତ୍ନୀ। ମାତ୍ର ପ୍ରଭାବଶାଳୀଙ୍କ ସମ୍ପୃକ୍ତି ଥିବାରୁ ସଞ୍ଜୟଙ୍କ ପତ୍ନୀଙ୍କୁ ନ୍ୟାୟ ମିଳିନଥିଲା ବୋଲି ଅଭିଯୋଗ ହେଉଛି। ଏପରି ନିରାଶ ହୋଇ ସଞ୍ଜୟଙ୍କ ପତ୍ନୀ ଦୁଇ ଦୁଇ ଥର ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ଅଭିଯୁକ୍ତଙ୍କ ଆକ୍ରମଣରେ ଖପୁରୀ ଉଡ଼ିଯାଇଥିବା ବେଳେ ଶେଷରେ ସେ ହତ୍ୟାର ଶିକାର ହେଲେ ବୋଲି ସଞ୍ଜୟଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀକୁ ଶେଷରେ ମାରିକି ପକେଇଦେଲ। ମୋ କେସ୍ରେ କିଛି ବି କଲାନି, ମତେ ଚାକିରି ଦେବ କହିକିରି।
ତାକୁ କିଛି ଓକିଲ ବନ୍ଧୁମାନେ ବାଡ଼େଇକିରି ଇଞ୍ଜୁରି କରିଥିଲେ 2 ବର୍ଷ ହେଲା, କାଲି ଏକ୍ସପାୟାର କଲେ। ଆଉ ସେଥିପାଇଁ ଆମେ କୁମାରପଡ଼ା ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନା ବାଲା ଆସିଲେ, ଆସି ନେଇକିରି କାଲି ଏଇଲେ ପୋଷ୍ଟମର୍ଟମ୍ କରି ଆମେ ଆସୁଛୁ। ଆଉ ଉପଯୁକ୍ତ ନ୍ୟାୟଟା ଦରକାର। ଆଉ ଯେଉଁମାନେ ବେଲରେ ଆସିଛନ୍ତି ଆକ୍ୟୁଜ୍ଡ ମାନେ, ସେମାନେ କେମିତି ଦଣ୍ଡ ପାଇବେ, ସେଥିପାଇଁ ସେଗୁଡ଼ାକ ଆମର ଦାବି। ଆଉ
ଘଟଣାଟି ଘଟିଥିଲା 2017 ମାର୍ଚ୍ଚ 25 ତାରିଖରେ। ପୁରୀ ବାର ଆସୋସିଏସନ ନିକଟରେ ଆଇନଜୀବୀ ସଞ୍ଜୟ ତ୍ରିପାଠୀଙ୍କୁ ପ୍ରାୟ 10-12 ଜଣ ଆଇନଜୀବୀ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସଞ୍ଜୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରବର୍ତ୍ତୀ ସମୟରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମୃତ୍ୟୁ ସହ ସଂଘର୍ଷ କରି ସେ ବଞ୍ଚି ଯାଇଥିଲେ ବି ମାନସିକ ଭାରସାମ୍ୟ ହରାଇଥିଲେ। ମାନସିକ ବିକୃତି ଘଟିବାରୁ ତାଙ୍କୁ ଘରେ ଶିକୁଳି ପକାଇ ରଖିବାକୁ ପଡୁଥିଲା। ଏନେଇ ସଞ୍ଜୟଙ୍କ ପତ୍ନୀ ସଙ୍ଗୀତା ତ୍ରିପାଠୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ସଞ୍ଜୟଙ୍କ ମୃତ୍ୟୁ ପରେ ଏବେ ଅନେକ ପ୍ରଶ୍ନ ଠିଆ ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଆଇନଜୀବୀଙ୍କ ନାଁରେ ଟାଉନ ଥାନାରେ ହୋଇଥିବା ମାମଲାରେ ପରିବର୍ତ୍ତନ ହେବ କି? ଦଫା 307 ହତ୍ୟା ଉଦ୍ୟମ ମାମଲାରୁ ଦଫା 302 ହତ୍ୟାକାଣ୍ଡକୁ ରୂପାନ୍ତରିତ ହେବ କି ନାହିଁ? ଜାମିନରେ ଆସିଥିବା ଆଇନଜୀବୀଙ୍କୁ ପୋଲିସ ଗିରଫ କରିବ ନା ନାହିଁ? ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଆଇନଜୀବୀଙ୍କ ନାଁରେ ଟାଉନ ଥାନାରେ ହୋଇଥିବା ମାମଲାରେ ପରିବର୍ତ୍ତନ ହେବ କି? ଦଫା 307 ହତ୍ୟା ମାମଲା ଉଦ୍ୟମ ହୋଇଥିବାରୁ 302 ହତ୍ୟାକାଣ୍ଡକୁ ରୂପାନ୍ତରିତ ହେବ କି ନାହିଁ? ଜାମିନରେ ଆସିଥିବା ଆଇନଜୀବୀଙ୍କୁ ପୋଲିସ ଗିରଫ କରିବ ନା ନାହିଁ? ବର୍ତ୍ତମାନ ଆମ ସହ ଫୋନ ଲାଇନରେ ଅଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ଯେଉଁ ଆଇନଜୀବୀମାନେ ନ୍ୟାୟ ଦିଅନ୍ତି, ସେଇ ଆଇନଜୀବୀଙ୍କ ମୃତ୍ୟୁରେ ତାଙ୍କ ପତ୍ନୀ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି। କେବେ ମିଳିବ ସଞ୍ଜୟଙ୍କ ପତ୍ନୀଙ୍କୁ ନ୍ୟାୟ, ସେ ନେଇ କିଛି ଅପଡେଟ୍ ଅଛି କି? ପୋଲିସ ଏ ନେଇ କ'ଣ କହୁଛି?
ଦେଖନ୍ତୁ ମୌସୁମୀ, ନିଶ୍ଚିତ ଭାବେ କହିପାରିବା ଯୋଉ ଗତ 2017 ମସିହା ମାର୍ଚ୍ଚ 25 ତାରିଖରେ ଯୋଉ ଆଇନଜୀବୀ ସଞ୍ଜୟ ତ୍ରିପାଠୀଙ୍କୁ ପ୍ରାୟତଃ 10ରୁ 12 ଜଣ ଆଇନଜୀବୀ ସେଇ ବାର ଆସୋସିଏସନ ନିକଟରେ ତାଙ୍କୁ ଯୋଉ ଆକ୍ରମଣ କରିଥିଲେ, ଯାହାଫଳରେ କି ସେ ଗୁରୁତର ହେଇଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସିଥିଲେ, ଯାହାଫଳରେ କି ସେ ରୋଜଗାରକ୍ଷମ ଥିଲେ ପରିବାର ପାଇଁ ଏବଂ ଯାହାକି ତାଙ୍କ ସ୍ତ୍ରୀ ସଙ୍ଗୀତା ତ୍ରିପାଠୀ ତାଙ୍କ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଲା, ଯାହାଫଳରେ କି ନ୍ୟାୟ ଭିକ୍ଷା ପାଇଁ ସେ ଯୋଉ ପୁରୀ ବାର ଆସୋସିଏସନ ସାମ୍ନାରେ ଧାରଣାରେ ବସିଥିଲେ ଏବଂ ଏ ନେଇକି ମଧ୍ୟ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିଥିଲେ ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ତାଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ, ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ମାନେ ସେ ନିରୁପାୟ ହେଲେ, ବିଫଳ ହେଲେ, ସବୁ କ୍ଷେତ୍ରରେ ବିଫଳ ହେଲେ। ପରବର୍ତ୍ତୀ ସମୟରେ ଯୋଉ ଗତ 28 ତାରିଖ ଦିନ, ମାର୍ଚ୍ଚ 28 ତାରିଖ ଦିନ ତାଙ୍କ ଶରୀର ଆହୁରି ଗୁରୁତର ହେବାକୁ ଲାଗିଲା, ଯାହାଫଳରେ ତାଙ୍କୁ କଟକ ତାଙ୍କୁ ସ୍ଥାନାନ୍ତରିତ କରାଗଲା। କଟକରେ ସେ ଚିକିତ୍ସିତ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଏବଂ ଦେଖନ୍ତୁ, ଏଇ ଯଦି ଟୋଟାଲି ଯଦି ପ୍ରସଙ୍ଗକୁ ଯିବା ତାହେଲେ ପୁରୀ ଟାଉନ ଥାନାରେ ସେଇ 2017 ମସିହା ପୁରୀ ଟାଉନ ଥାନାରେ ଗୋଟେ ମାମଲା ରୁଜୁ କରାଯାଇଥିଲା, ଯାହାକି 307 ହତ୍ୟା ଉଦ୍ୟମ ମାମଲାରେ ହତ୍ୟାକାଣ୍ଡକୁ 307 ଲଗାଇଥିଲା। କିନ୍ତୁ ଦେଖନ୍ତୁ, ଗତକାଲି ଯେତେବେଳେ ତାଙ୍କର ସଞ୍ଜୟଙ୍କ ମୃତ୍ୟୁ ଘଟିଛି, ତାକୁ ରୂପାନ୍ତରିତ ହେଇପାରିବ କି, ଏ ନେଇକି ମଧ୍ୟ ଗତକାଲି ମଧ୍ୟ ଯୋଉ ସଞ୍ଜୟଙ୍କ ପରିବାର ପକ୍ଷରୁ ମଧ୍ୟ
ଆଚ୍ଛା ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବି, ଯେଉଁ ଆଇନଜୀବୀ ମାନେ ଏଇଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ସଂଘବଦ୍ଧ ଭାବରେ ସଞ୍ଜୟଙ୍କୁ ଆକ୍ରମଣ କରିଥିଲେ, ସେମାନଙ୍କ ଏତେ ପ୍ରତିପତ୍ତିଶାଳୀ କି ତାଙ୍କ ଦେହରେ ହାତ ଦେବାକୁ ପଛଘୁଞ୍ଚା ଦେଉଛି ପୋଲିସ? ଏପର୍ଯ୍ୟନ୍ତ କାହିଁକି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରି ନାହିଁ?
ନିଶ୍ଚିତ ପକ୍ଷେ ମୌସୁମୀ, ଦେଖନ୍ତୁ, ଆମେ କହିବା ଯଦି ସେଇ ସମୟରେ ମଧ୍ୟ ପୋଲିସ ସେମାନଙ୍କୁ ଗିରଫ କରିଥିଲା, ସେମାନେ ମଧ୍ୟ ଜାମିନରେ ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ଗତକାଲି ଯେଭଳି ଭାବରେ ତାଙ୍କୁ ମୃତ୍ୟୁ ହେଲା ପରେ ପୁଣି ଗୋଟେ କୁମ୍ଭାରପଡ଼ା ଥାନାରେ ଗୋଟେ ଏତଲା ଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ପୋଲିସ କିଭଳି କାର୍ଯ୍ୟାନୁଷ୍ଠାନ ନେବ? ଯୋଉ 307 ଦଫା ଥିଲା ତାକୁ 302ରେ ରୂପାନ୍ତରିତ କରିବ କି ଏବଂ ହତ୍ୟା ମାମଲା ରୁଜୁ କରିବ କି ସେ ଆଇନଜୀବୀ ମାନଙ୍କ ବିରୋଧରେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଦେଖନ୍ତୁ ମୌସୁମୀ, ଆମେ କହିପାରିବା ପୂର୍ବରୁ ମଧ୍ୟ ସେ ବାରମ୍ବାର ମଧ୍ୟ ତାଙ୍କର ନ୍ୟାୟ ଭିକ୍ଷା କରିଛନ୍ତି, ଯେହେତୁ ସେଇ ବାର ଆସୋସିଏସନ ହଉ କିମ୍ବା ଏସପିଙ୍କ ନିକଟରେ ହଉ, ଜିଲ୍ଲାପାଳଙ୍କ ନିକଟରେ ହଉ। ଏବଂ ସବୁଠାରୁ ବଡ କଥା ଦେଖନ୍ତୁ ଯେ କି ସଙ୍ଗୀତା ତ୍ରିପାଠୀ ତାଙ୍କର ନିଜର ଯେହେତୁ ରୋଜଗାରକ୍ଷମ ସ୍ୱାମୀ ଥିଲେ ଏବଂ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ସେ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ଭିକ୍ଷା ମାଗିଥିଲେ ଚାକିରି ପାଇଁ ମଧ୍ୟ, ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ପୂରଣ ହେଇପାରିନି। ଯାହାଫଳରେ ଆଜି ଯେତେବେଳେ ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ସେ ସିଧାସଳଖ ଭାବେ ପୁରା ଦାୟୀ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ହିଁ ଦାୟୀ କରୁଛନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ ତାଙ୍କ ସ୍ୱାମୀକି ମାରିଛି ବୋଲି ତାଙ୍କର ଯୋଉ ସିଧାସଳଖ ଭାବେ ଦାୟୀ କରାଯାଇଛି। ଦେଖାଯାଉ, ଯେହେତୁ ପୁରୀ କୁମ୍ଭାରପଡ଼ା ଥାନାରେ ଗୋଟେ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ କରାଯାଇଛି, ଶବ ବ୍ୟବଚ୍ଛେଦ ଆଜି ତାଙ୍କ ପରିବାରକୁ ହସ୍ତାନ୍ତର କରିବା ପରେ ତାଙ୍କ ଦାହ ସଂସ୍କାର କରାଯାଇଛି। ତେବେ ଦେଖାଯାଉ ଆଗକୁ।
ଆଚ୍ଛା ସୀମାଞ୍ଚଳ, ସଞ୍ଜୟଙ୍କ ପତ୍ନୀ ବର୍ତ୍ତମାନ କଣ ଦାବି ରଖୁଛନ୍ତି? ପ୍ରଶାସନ ବିରୁଦ୍ଧରେ କିଭଳି ନିଜ ମୃତ ସ୍ୱାମୀଙ୍କ ନ୍ୟାୟ ପାଇଁ ଲଢିବେ?
ଦେଖନ୍ତୁ, ନିଶ୍ଚିତ ଭାବେ ତାଙ୍କ ସହିତ ଆମେ ଆଲୋଚନା କରିଥିଲେ, ଯୋଉ ସଞ୍ଜୟଙ୍କ ଶ୍ୱଶୁର ମଧ୍ୟ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ। ତାଙ୍କର ଗୋଟାଏ କଥା ରହିଲା, ଯେହେତୁ ତାଙ୍କର ପରିବାର କିଭଳି ଭାବେ ପ୍ରତିପୋଷଣ ହବ ଏବଂ ଯେଉଁମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି, ଯଦି ରକ୍ଷକ ହେଇ ଯଦି ଭକ୍ଷକ ସାଜିବ ତାହେଲେ ସେ କାହାକୁ ଗୁହାରି କରିବେ, ଏଭଳି ଭାବରେ ତାଙ୍କର ଅନେକ ଉକ୍ତି ଥିଲା, ଯାହାକୁ ନେଇକି ଆମେ ମଧ୍ୟ କହିବା ସମ୍ଭବ ହେଇପାରୁନାହିଁ। କାହିଁକି ନା ସେଇ ସମୟରେ ଯେଭଳି ଭାବରେ ତାଙ୍କର ପରିବାର ଲୋକ ଯେଭଳି ଭାବରେ କନ୍ଦାକଟା କରୁଥିଲା, ଆମେ ନିଜେ ହିଁ ଅଙ୍ଗେ ଲିଭେଇଛେ। କାହିଁକି ନା ସେ ପରିବାର ଗୋଟେ କେବଳ କାର୍ଯ୍ୟକ୍ରମ ଥିଲା, ଯାହାକି ସେମାନେ ଚାକିରି ରୋଜଗାର କରିକି ପରିବାର ପୋଷୁଥିଲେ। କିନ୍ତୁ ଆଜିକି 2-2.5 ବର୍ଷ ଧରି ପରିବାର ମଧ୍ୟ ପ୍ରତିପୋଷଣ ହେଇପାରୁନି, ଯାହାଫଳରେ କି ସେ ବହୁତ ଅସନ୍ତୋଷ ବ୍ୟକ୍ତ କରୁଛି। ତେବେ ଦେଖାଯାଉ ଗତକାଲି ଏଫଆଇଆର କୁ ନେଇକି ପୁରୀ କୁମ୍ଭାରପଡ଼ା ଥାନା ପୋଲିସ କିଭଳି ଭାବେ, କାହିଁକିନା ଆମେ ପୋଲିସର ମଧ୍ୟ ପ୍ରତିକ୍ରିୟା ନେବାକୁ ଯାଇଛେ, କିନ୍ତୁ ପୋଲିସ କିନ୍ତୁ ପ୍ରତିକ୍ରିୟା ଦେଇନାହିଁ। କାହିଁକିନା ଯେହେତୁ ଘଟଣା ଗୋଟେ ଗୁରୁତ୍ୱ ରହିଛି, ଯେହେତୁ ଓକିଲ ସଂଘ ଅଛନ୍ତି ଏବଂ ଏହାକୁ ନେଇ ମଧ୍ୟ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ତେବେ ଦେଖାଯାଉ, ଯେହେତୁ ସମସ୍ତଙ୍କର ଗୋଟେ ନ୍ୟାୟାଧୀଶଙ୍କ ଉପରେ ଆଶା ରହିଛି, କିଭଳି ଭାବରେ ସେ ନ୍ୟାୟ ଦେବେ ତାହା ଉପରେ ଆଶା ରହିଛି। ତ ଦେଖାଯାଉ କିଭଳି ଭାବରେ ପୁରୀ ବାର ଆସୋସିଏସନ କଣ ନ୍ୟାୟ ଦଉଛି କିମ୍ବା ଜିଲ୍ଲା ପ୍ରଶାସନ କିଭଳି ଭାବରେ ସଙ୍ଗୀତା ନ୍ୟାୟ ଦଉଛି ତାହା ଉପରେ ସମସ୍ତଙ୍କ ନଜର ରହିବ।
ଠିକ ଅଛି ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ଅପେକ୍ଷା ରହିଲା କି ସଞ୍ଜୟଙ୍କ ପତ୍ନୀ କିଭଳି ଭାବେ ପ୍ରଶାସନ ବିରୁଦ୍ଧରେ ଲଢୁଛନ୍ତି ଓ ଲେଟ୍ରେ ହେଲେ ମଧ୍ୟ କେବେ ସଞ୍ଜୟଙ୍କ ପତ୍ନୀଙ୍କୁ ନ୍ୟାୟ ମିଳୁଛି।